ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ଏବେ ଟାଇମ୍ ହେଇଗଲାଣି 8:30 ହେଇଗଲାଣି, 8:30 ହେଇଗଲାଣି। ତ ମୁଁ ଏବେ ରୋଷେଇ ସରିଗଲାଣି, ଭାତ ଆଉ ସନ୍ତୁଳା ଫନ୍ତୁଳା କ'ଣ ଟିକେ କରିଦେଇଛି। ତ ଆଜି ସଣ୍ଡେ ଆଉ ଅଣ୍ଡା କରିବାର ଅଛି। ତ ପୁଅ ଟ୍ୟୁସନ୍ରୁ ଯାଇଛି, ଟ୍ୟୁସନ୍ରୁ ଆସିଲେ ସେ ଯିବ ଅଣ୍ଡା ଆଣିବାକୁ। ଆଉ ଇଏ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି ହେରି। ଆମେ କ'ଣ କେବେଠୁ ଲଗେଇଲାଣି ଅଣ୍ଡା କରିବା ପାଇଁ। କି ଗରମ ହେଉଛି ଏତେ ଜୋରେ। ତ ଅଣ୍ଡା କରିବା ପାଇଁ ଆଜି ଚୁଲିରେ କରିବି, କାରଣ ରୋଷେଇ ଘରକୁ ତ ଆମର ଅଣ୍ଡା ଆଲାଉ ନାହିଁ। ଚୁଲିରେ କରିବି, ଷ୍ଟୋଭ୍ରେ ବି କରାହେଇଯାଏ, କିନ୍ତୁ କିରୋସିନ ବି ଏଥରକ ସରିଯାଇଛି। କିରୋସିନ ତ ସହଜେ ଆଉ ଆସୁନି। ତ ତାକୁ ଚୁଲିରେ ଖାଲି ଅଣ୍ଡା ସିଝେଇ ଦେବି, ପୁଣି ଗ୍ୟାସ୍ରେ ମସଲା କଷେଇକି ତାକୁ ଦେବି। ତ ପୁଅ ଆସୁ, ଯିବ ଏବେ ଅଣ୍ଡା ଆଣିବାକୁ, ଆଣିଲା ପରେ କରିବା। ଆଉ କେତେ ଟଙ୍କା ଦେବି?
50 ଟଙ୍କା ଦେଇଥା।
କେତେଟା ଆଣିବୁ?
ଯେତେଟା ଦେବେ।
ଯେତେ ଖାଇବ ନା।
ନା, ଯେତେଟା ଦେବେ ସିନା।
ତୋର ଦିଟା ନା ଗୋଟେ?
ମୋର ଦିଟା।
ତୋର ଦିଟା?
ଆଉ ତିନିଟା ପରା।
ତିନିଟା ଖାଲି ଆଦାୟ କରାଇବ ଦିନକୁ। ନେ।
ତେଲ ଲଗେଇକି ଗାଧେଇ ପଡେ ଦୁଆରେ।
ଦେଖନ୍ତୁ, ମୋ ମାମା ଏବେ ପଇସା ଦଉଛନ୍ତି।
ପିଆଜ ରସୁଣ ଛଡ଼େଇ ଦେବୁ। ଲୁଣ ଟିକେ ଆଣିବୁ ପୁଅ। ଯା, ଲୁଣ ଟିକେ ଆଣିବୁ।
କୁଆଡ଼େ?
ଲୁଣ ଟିକେ ଆଣିବୁ ଯା, ସିଆଡ଼ିକି ଯାଉନୁ। କ'ଣ କହୁଛୁ? କ'ଣଟେ? ହଁ, ଥଣ୍ଡା ହେଇଗଲାଣି ତ, କ'ଣ ଗରମରେ ଛଡ଼େଇଥାନ୍ତୁ କି? ଫ୍ୟାନ୍ଟା ନହେଲେ ଥାଉ ଥାଉ, ଗରମ ହଉଛି ପୁଅ, ଥାଉ, ଗରମ ହଉଛି, ଉଠୁ ଥାଉ। ହଁ, ଆଖିଟା ଟିକେ ପୋଡ଼ିବ ଆଉ ତ କରୁନ, କିଛି ପଡ଼ିବନି। କଣ ଇଏ?
ଫ୍ରିଜରୁ ତୁ ଆଣେ, ନହେଲେ ଯଦି କିଛି କରିପାରିବୁନି ଆଣେ ଫ୍ରିଜରୁ। ଆସୁନୁ, ଆ ଟିକେ କରିଦେ। ଆଁ, ହଉ ରେ ପୁଅ। ପୁଅ ଆସୁନୁ। ହଉ ରେ ପୁଅ। ବିକୁନୁ, ସେ ଦେଖିନି ଲୋ, ପଛୁଆ ଆସିଥିଲା। ତୁ କଣ ପାଇଁ ଏଠି ଲାଗୁଛୁ କି? ମିକୁନ, ଆଉ ଥରେ ପଛୁଆ ପଛୁଆ ଆସେ। ହସ ନା ଆଉ କଣ ମ? ତଳକୁ ଖାଲି କହନି, ଦୂରକୁ ଯା। ଗଧ ଭଳିଆ ହେଇଠି ଦେଖୁନ। ଏଇ କାମ ତ ମତେ ବାଧିଲା।
ମୋ ମାମା ଏବେ ରସୁଣ ଛଡ଼ଉଛନ୍ତି, ପିଆଜ କାଟିକି, ପିଆଜ, ଟମାଟୋ।
କେତେ କଷ୍ଟରେ କରୁଛି ଜାଣିପାରୁଛୁ ନା ନାହିଁ? ଚୁଲିରେ ଅଧା ଚୁଲି, ଚୁଲିରୁ ଗ୍ୟାସ୍, ସେ ଚୁଲି ଆଉ ଥରେ ଲିଭିଗଲାଣି।
ହଲୋ, ଦିଟା ଅଣ୍ଡା ରଖିଲୁ?
ଏଇ ତ କଥା ହବନି।
ମାଲୋ।
ଆଉ କୋଉଦିନ ଆଣିଦେ କରା, ବୁଧବାର ଦିନ। ବୁଧବାର ଦିନ ଦିଟା ଆଣିବୁ ଦେଖିବୁ। ରଖିଦେ। ହେଇଯାଉ, ରଖ, ଥଣ୍ଡା ହେଇଯାଉ। ଛଡ଼େଇ ପାରିବୁ? ନାଇଁ, ତୁ ଛଡ଼େଇ ପାରିବୁନି, ସେଠି ରହିବ ସବୁ। ରହିଯା, ରହିଯା, ଟିକେ ପବନ ହେଇଯାଉ। କଣ
ଟିକେ ଲାଗୁଛି, ହାତ ନେଇ ପାଟିରେ ମାରୁଛୁ। ଟିକେ ଇଏ କରୁଛ, ମୁଁ ସେଥିରେ କହିଦେଲି ଯେ ମାରା ହେଇଗଲା। ମୁଁ କହିଲି ଖାଇଦେ ଗୋଟେ ଚାଖୁଛୁ ତ।
ଅଣ୍ଡା କଥା କିଛି ଜାଣିଲୁ କି?
କହିଲେ ବୋଲି ଫାଟିଗଲା ନା?
କହିଲେ ଫାଟିବ ଅଣ୍ଡା।
ହଁ, କହିଲେ ଫାଟିବ। ତତେ କହୁଛି ରହ, ଟିକେ ଥଣ୍ଡା ହେଇଯାଉ, ହାତକୁ ଛିଞ୍ଚାଡ଼ିକି ଭଲ ହେଇ କରିଥା। ରହିଯାଉନୁ, ଫାଟିଯିବ।
ଗୋଟେ ନା ଗୋଟେ ହେଲେ ନଷ୍ଟ ହବନି। ସବୁଦିନ ଗୋଟେ ନା ଗୋଟେ ହେଲେ ନଷ୍ଟ। ଚାଲୁ।
ବିଟ ଲୁଣ ଆଉ କଣ ଭିତରେ ଏରା ଥିବ, ଖୋଜିବାକୁ ପଡ଼ିବ। ଦେବି ଲଙ୍କା ଲୁଣ? ହଁ, କୋଉଠିକି ଦେବି ମୁଁ ଏଇଟା? ପୁଣି ଘୋରେଇବି ସେଇ ପ୍ଲେଟ୍ଟା ହେଲା। କୋଉଠିକି ଦେବି? ଟିକେ ଏ ରାଉଣ୍ଡଟା କରୁନି, ତୁ ହାତ ବାହାର କରେ। ସେତିକି। ହଁ, ହେଇଗଲା। ଆଉ ଟମାଟୋ ବି ପେଷ୍ଟ କରିଦେଲି, ଅଦା ରସୁଣ ପେଷ୍ଟ ହେଇଗଲା। ଏବେ ଆମେ ଗ୍ୟାସ୍ରେ କଷେଇଦେବା। ପୁଣି ଆଉ ଥରେ ଚୁଲିକି ନେବି, ତ ଚୁଲିରେ ପୁଣି ତାକୁ ଫୁଟେଇବି। ଆଉ କ'ଣ ହେଲା?
ଏବେ ଆମର ପୁରା ଭଲସେ କଷି ହେଇଗଲାଣି, ଆଳୁକୁ ପକାଇଦେବା। ଅଣ୍ଡା ଏବେ ରେଡ଼ି ହେଇଗଲା, ଖାଲି ଆସିଲେ ଥଣ୍ଡା କରିଦେଇଛି, ଆସିଲେ ଖାଇବେ। ଆଉ କେତେ ସୁନ୍ଦର ହେଉଛି। ଆଉ ଗରମ ମସଲା ବି ଟିକେ ଉପରେ ପକାଇ ଦେଇଛି, ବଢ଼ିଆ ବାସ୍ନା ବି ହେଉଛି। ଚକଟି ଦଉନୁ ମୀରା, ଭଲ ଲାଗୁଛି? ଚକଟି ଦେ ଆଳୁ ଗୁରା, ଥୁନି ଭଜା ଖା। ଆ ଆସୁନ। ମିକୁନୁ ରାଗିକି ଏଠି ବସିଛି। କଣ ପାଇଁ ରାଗିଛ? କିଛି କହିବନି। ଆସେ, ଆସୁନ ଏଥର ହେଲା। ହଁ ମୀରା, ଶେଷ କର। ଗଦା ହେଇଯାଉଛି ତଣ୍ଟିରେ, ଗଦା ହେଇଯାଉଛି। ଆଉ ଖାଇଦେ ବେଗେ ବେଗେ, ସଇଲା ତ। ଆଉ ଯୋଡ଼ିଏ ଯୋଡ଼ିଏ ଆଉ ଖାଇଦେଲେ ଶେଷ। ଆଉ ମିକୁନ ଭାଇ ପଛରେ ଖାଇକି ନହେଲେ ଫାଷ୍ଟ ହେଇଯିବ ନା। ହଁ, ଅଳ୍ପ ସେ ହେଇଦବ ଖାଇବ। ଆଉ ତ ଶୋଇଛି ଖାଇକି, ଆଉ କ'ଣ ବୁଲୁଛି କି? ବହୁତ ଅଣ୍ଡା ଏକା ଖାଇବେନି ତ, ସେ ଏକୁଟିଆ ଏପଟେ ବାହାର ପଟେ ଖାଇଦେଉଛନ୍ତି। ଆଉ ଇଏ ବି ରୁମ୍ ଭିତରେ ଖାଉଛନ୍ତି। ବଢ଼ା ବଢ଼ି କରିଦେଲେ। ଲୁଣ ଠିକ୍ ଅଛି? ହଁ, ଲୁଣ ଠିକ୍ ହେଲା। ସେମାନେ କହିଲେ ଅଲଣା ହେଇଛି, ଆଉ ଟିକେ ଲୁଣ। ମୁଁ ଆଇଲା ବେଳକୁ ସେ ପକେଇ ସାରିଲେଣି ଲୁଣ। ପୁଅ ଖାଇଲା ବେଳକୁ, ମୀରା ଖାଉଥିଲା, ସେ କହିଲା ଅଲଣା ହେଇଛି। ହଁ, ମୁଁ କହିଲି ଆରେ କେତେ ହେବ, କ'ଣ ପକେଇଲା? ନା ନାଇଁ ଟିକିଏ। ମୁଁ କହିଲି ଗୋଟେ ଚାମଚ? ନା ନାଇଁ ଟିକିଏ। ମୁଁ କହିଲି ହଉ ତାହେଲେ ଚଳିବ। ଆଉ ଏଇ ଲେଖିଦେ ପୁଅ, ମିକୁନ ଲେଖିଦେ, ଦିଦି କ'ଣ ଦେଇଛନ୍ତି ଗଣିତ ଲେଖିଦେ। କହ।